ଏସ୍ବିଆଇରେ ଆକାଉଣ୍ଟ ଥିଲେ ସାବଧାନ, କାଲିଠାରୁ ଲଗାତାର ୬ ଦିନ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇର କର୍ମଚାରୀମାନେ ୬ ଦିନିଆ ଧର୍ମଘଟ କରୁଛନ୍ତି। ବ୍ୟାଙ୍କ ଧର୍ମଘଟ ଏବଂ ଛୁଟି ପାଇଁ ଲଗାତାର ୬ ଦିନ ବ୍ୟାଙ୍କର ଶାଖାଗୁଡ଼ିକ ବନ୍ଦ ରହିବ। ସାରା ଦେଶରେ ଏସ୍ବିଆଇ କର୍ମଚାରୀମାନେ ଦରମା, ପେନ୍ସନ୍ ଇତ୍ୟାଦି ବିଭିନ୍ନ ଦାବି ପାଇଁ ଧର୍ମଘଟ ଡାକରା ଦେଇଛନ୍ତି। ଦେଶରେ ନାମୀଦାମୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ୨ ଦିନିଆ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ୟାଙ୍କ କର୍ମଚାରୀ ସଂଘ ୨୫ ଏବଂ ୨୬ ମେ ୨୦୨୬ରେ ଧର୍ମଘଟ କରିବାକୁ ସ୍ଥିର କରିଛନ୍ତି। ଏହି ଧର୍ମଘଟ ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଏସ୍ବିଆଇ କର୍ମଚାରୀ ସଂଘ All India State Bank of India Staff Federation ଧର୍ମଘଟ ଡାକରା ଦେଇଛନ୍ତି। ସେମାନେ ବ୍ୟାଙ୍କ ସମ୍ମୁଖରେ ନୂଆ ନିଯୁକ୍ତି, ପେନ୍ସନ୍ ବ୍ୟବସ୍ଥା, ପ୍ରମୋସନ ଏବଂ କର୍ମଚାରୀଙ୍କ ପାଇଁ ଉନ୍ନତି କାର୍ଯ୍ୟ ସୁବିଧା ସମେତ ୧୬ଟି ପ୍ରମୁଖ ଦାବି ରଖିଛନ୍ତି। ତେବେ ଧର୍ମଘଟ ପୂର୍ବରୁ ଅନେକ ପର୍ଯ୍ୟାୟରେ ପ୍ରତିବାଦ କରାଯିବ ବୋଲି ବ୍ୟାଙ୍କ ୟୁନିୟନ ସ୍ପଷ୍ଟ କରିଛି। ମେ ୨୩ ତାରିଖ ଦିନ ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ। ମେ ୨୪ ତାରିଖ ଛୁଟି ରହିବ। ଆଉ କର୍ମଚାରୀ ସଂଘର ଧର୍ମଘଟ ଯୋଗୁଁ ୨୦୨୬ ମେ ୨୫ ଏବଂ ୨୬ ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ମେ ୨୭ ଏବଂ ୨୮ ତାରିଖରେ ମଧ୍ୟ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ୨୭ ଏବଂ ୨୮ ମେରେ ବ୍ୟାଙ୍କ ଛୁଟି ଘୋଷଣା କରିଛନ୍ତି। ସେହିଭଳି ୨୭ ମେରେ ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଡେରାଡୁନ, ଗୌହାଟୀ, ହାଇଦ୍ରାବାଦ, କୋଚି, କୋଲକାତା, ଲକ୍ଷ୍ନୌ, ନୂଆଦିଲ୍ଲୀ, ରାୟପୁର, ରାଞ୍ଚି, ଶ୍ରୀନଗର, ସିମଲା, ରାଞ୍ଚି, ରାୟପୁର ଭଳି ସହରରେ ବନ୍ଦ ରହିବ ବ୍ୟାଙ୍କ। Bureau report, Biraja news.